ଗ୍ରିଟିଂସ୍ ଭିତରେ ବି କିଏ ଚିଠି ବି ଲେଖିକି ଦେଇ ଦଉଥିଲେ।
ଚିଠି ବି ଲେଖିକି ଦେଇ ଦଉଛି।
ସିଏ ଭର୍ତ୍ତି। ଛୁଟି ପଡିଲା, ଧାନ କଟା ଛୁଟି ପୂର୍ବରୁ ଗ୍ରିଟିଂସ୍ ବଣ୍ଟା ସରିଯାଇଥିବ।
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 ହାଟ ତମେ ଯିବ, ହାଟର ଖାଲି ଲମ୍ବା ଲାଇନ ଛୁଆଙ୍କର, କଲେଜ ଛୁଆଙ୍କର ସବୁ ସେଇ ଗ୍ରିଟିଂସ୍ ଉପରେ। ମାନେ ମୂର୍ଖ, ତମେ ପାଠ ପଢୁନଥିଲେ, ସେ ବାଧ୍ୟ ହେଇକି ପାଠ ପଢୁଥିଲେ। ବର୍ତ୍ତମାନ ତ କିଛି ନାହିଁ, ଆଉ ଗ୍ରିଟିଂସ୍ ସେ ପାଠ ବି ଆଉ କେହି ହଁ, ଆଗରୁ ଦିଆ ହଉଥିଲା, ତା ଉପରେ ତମେ କଣ କହିବ?
ଏଇଟା ଗୋଟେ ଭଲ ପଏଣ୍ଟ, ଗୋଟେ କଥା କହିଲ।
ଗ୍ରିଟିଂସ୍ ଯୋଉଟା ଥିଲା ଗୋଟେ, ଆମେ ଗୋଟେ ସବୁ ପାଠ ପଢ଼ିବା ସମୟରେ ଏଇ ନ୍ୟୁ ଇୟର୍ ଆସିଲେ ଆମେ ସବୁ ଗ୍ରିଟିଂସ୍ ପୁରା ଫ୍ରେଣ୍ଡକୁ ଦବା। ଆଉ ସେ ଜିନିଷଟା, ସେ ମଜା ଏଇଖିଣା ବର୍ତ୍ତମାନ ସମୟରେ ନାହିଁ। ଗ୍ରିଟିଂସ୍ ଲେଖିବା, ଦୁନିଆ ଛତା, ସେ ବି ଆମେ ବି ସେ ଛତା ବି ଏବେ ଛୁଆ ଆମେ ବି ଭୁଲିଗଲେଣି। କାହିଁକି ନା ଏବେ ସବୁ ଏଇ ମୋବାଇଲ, ହ୍ୱାଟ୍ସଅପ୍, ସବୁ ହ୍ୱାଟ୍ସଅପ୍ରେ ହ୍ୟାପି ନ୍ୟୁ ଇୟର୍ ସେୟାର କରାହେଲା। ତେଣୁ ସେ ଜିନିଷଟା ଆଗରୁ ଥିଲା, ବହୁତ ଭଲ ଲାଗୁଥିଲା, ମଜା ଲାଗୁଥିଲା। ଆଉ ସେ ଗ୍ରିଟିଂସ୍ କିଣିବା ପାଇଁ ଆମେ ଘରୁ ଯାଇକି ପଇସା ବାବା ଦେନି ଆମ ସାଙ୍ଗେ, ଏ କ'ଣ କରିବୁ ପଇସା, ଗ୍ରିଟିଂସ୍ ଦେବୁ।
ଯାଉଥିଲୁ, ପଇସା
ତେଣୁ ଆମେ ସେଇଠୁ ଯାହା ହଉ କାନ୍ଦ ମାନ୍ଦ ହଉ
ନେଇକି କିଣୁଥିଲେ।
ନେଇକି କିଣୁଥିଲେ।
ଟଙ୍କାଟେ ଆଠଣା।
ଟଙ୍କାଟେ ଆଠଣା ଦେଇକି କିଣୁଥିଲେ।
ଆଠଣା ଦେଇକି।
ଟଙ୍କାର ଚାରିଟା ଫେରେ।
ଟଙ୍କାର ଚାରିଟା।
ଟଙ୍କାର ଚାରିଟା।
ସେ ଫେରେ ହଁ, 25 ପଇସା ଥିଲା, 25 ପଇସା ଥିଲା।
ସେ ସବୁ ଆଉ ସେ ସବୁ ଗ୍ରିଟିଂସ୍ ଉପରେ ସବୁ film actor.
ଟଙ୍କାରେ। film photo, Film actor.
Film actor ଆସିବେ।
ମାନେ ସିନେରୀ, ଖେଳାଳି।
ଖେଳାଳି, ହଁ।
ଖେଳାଳି।
ଠାକୁର।
50 ପଇସା ଟଙ୍କାକିଆ ଉପରେ ମାନେ ଘରକୁ ପଶିଯିବ, କବାଟର ଚାରିପଟେ ଖାଲି ଗ୍ରିଟିଂସ୍।
ଗ୍ରିଟିଂସ୍, ସେ ଗ୍ରିଟିଂସ୍ ଆଉ ସବୁ ଫ୍ରେଣ୍ଡ କଣ କରିବା?
କାନ୍ଥ ବାଡ଼, କାନ୍ଥ ବାଡ଼।
ଆଣିକି ଅଠା ଦେଇ ତାକୁ ମାରିବ।
ତାପରେ ଛୁଆ କିଛି ଥିଲେ, ଛୋଟ ଛୋଟ ଛୁଆ ମୁଁ ଦେଖିଛି, ତାମାନେ ପଞ୍ଚମ ଚତୁର୍ଥ ଶ୍ରେଣୀ ଛୁଆ ଗୁଡା, ଫୁଲ ଉପରେ ଗୋଲାପ ଫୁଲ, ଏମିତି କଣ ସବୁ।
ସେ ଯୋଉ ଚଟଣା ସବୁ।
ଛୋଟା।
ଆଗର କାର, ପଛର କାର, ସାଙ୍ଗକୁ ମୋର ନମସ୍କାର।
ଛୋଟା, ବହୁତ ବହୁତ ଛୋଟା। ନମସ୍କାର।
ହଁ? ଆଉ ଗୋଟେ କିସ, ଟେବୁଲ ଉପରେ
ଆକାଶ ଉପରେ କଇଁଆ, ତାପରେ କଣ ଗୋଟେ ଥିଲା ଗୋଟେ
ନା, ଟେବୁଲ ଉପରେ ଘଣ୍ଟା, ଆଉ ସାଙ୍ଗ କଥା ମୋର ମନେ ପଡୁଛି ଘଣ୍ଟା ଘଣ୍ଟା, ହଁ ନା?
ହଁ।
ଘଣ୍ଟା ଗୋଟେ ଏମିତି ଗୋଟେ ରହିଛି ହେଲା। ଆଉ ଏମିତି ବହୁତ କଥା।
ବହୁତ ପ୍ରକାର ଛୋଟା ଥିଲା, ବହୁତ ପ୍ରକାର ଛୋଟା।
ପଛପଟେ ସବୁ ଲେଖା ହେଇଥିବ।
ଗ୍ରିଟିଂସ୍ ପଛଆଡେ।
ହଁ, ସେ ସବୁ ଲେଖା ହେଇଥିବ ପୁରା କିଏ କେତେ ପ୍ରକାର ଲେଖିପାରିବ।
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 ତା ପାଇଁ ଛୁଆ ଭାବୁଥିବେ ବସିକି। ବସିକି ଭାବୁଥିବେ, ମୁଁ ଏମିତିକା ଲେଖିମି, ମୁଁ ଯାହାକୁ ଦେମି ସେ ଏମିତିକା ମୋ କଥା ମନେ ପକେଇବ। ହଁ। ଆଉ ସିଏ ଫେର ଯଦି ସେ ନ ଶିଖିଥିବ, କାହାକୁ ପଚାରିକି ସେ ଲେଖୁଥିବ, ଭାଇ ଟିକେ ଭଲ ରକ ଟିକେ କହିକି ସାୟରୀ କହନା ଟିକେ, ସେ ସାୟରୀ ଟିକେ ମାରିବା।
ସେ ତମେ ପାଠ ଯୋଉ କମ
ହଁ, ଆମେ ବଡ କ୍ଲାସ ଆମେ
ଜାଣିନଥିବେ।
ବଡ ଅପା ଭାଇ ଧାଇଁବା।
କ୍ଲାସ।
10ଟା ହେଇଯାଉଛି ନା, ଧାଇଁବା ଆମେ ସରି ଧାଇଁବା।
ଗୀତ ଗୀତ ସରିବ।
ତ ବର୍ତ୍ତମାନ ରେଡିଓ କଥା କହିଲାକୁ କିଏ ରେଡିଓ କଣ ବେ?
9ଟା 55 ସରେ ହେଟା।
ହଁ, ସରିଯାଏ, ଆମେ ଧାଇଁବା, ସ୍କୁଲ ଧାଇଁବା। ଏବେ ରେଡିଓ କଥା କହିଲାକୁ ନା ରେଡିଓ କଣ ଆମେ ଜାଣିନୁ। ସେମିତି ଗ୍ରିଟିଂସ୍ କଥା ନା ଆମେ ଗ୍ରିଟିଂସ୍ ଭାଇ ଜାଣିନୁ, ଗ୍ରିଟିଂସ୍ କଣ, ଲେଖିବେ କଣ? ସେ ଚିଠି ଯୋଉ ପରୀକ୍ଷାରେ ପଡୁଛି, ଛୁଆ ଲେଖି ପାରୁନାହାନ୍ତି। କାହିଁକି ଲେଖି ପାରୁନାହାନ୍ତି? ଆଉ ସେଇ ଜିନିଷଟା ଥିଲା ଆଗରୁ, ଚିଠି ଲେଖୁଥିଲେ, ଗ୍ରିଟିଂସ୍ ଲେଖିକି ବି ଦଉଥିଲେ, ଲେଖା ପ୍ରାକ୍ଟିସ ହଉଥିଲା। ଛୁଆ ଭାବୁଥିଲା ମୁଁ ଲେଖିକି ଦେମି, କାହିଁକିନା ସେ ଯିଏ ନବ ସେ କହ ତୋ ଲେଖା ହିଁ ମୁଁ ନେମି, ତୁ ଆଉ କାହା ପାଖକୁ ଲେଖିକି ଆନେ, ମୁଁ ନେମିନି ସେଟା। ତେଣୁ ଗୋଟେ ଛୁଆ ଯିଏ ମାନେ ମୂର୍ଖ, ତମେ ପାଠ ପଢୁନଥିଲେ, ସେ ବାଧ୍ୟ ହେଇକି ପାଠ ପଢୁଥିଲେ। ବର୍ତ୍ତମାନ ତ କିଛି ନାହିଁ, ଆଉ ଗ୍ରିଟିଂସ୍ ସେ ପାଠ ବି ଆଉ କେହି ଆଁ?
ଏଇଟା ଗୋଟେ ଭଲ ପଏଣ୍ଟ, ଗୋଟେ କଥା କହିଲ। ଭଲ ପଏଣ୍ଟ।
ଆଉ ପଢିତେ ଯାଉନାହାନ୍ତି ବା। ମୋର ତ କିଛି ଲେଖିକି ଦବା ନାହିଁ, ହ୍ୱାଟ୍ସଆପରେ ଖାଲି ଫଟୋ ସେଣ୍ଡ କରିଦିଅ, ଫଟୋ ସରିଗଲା, ପାଠ ତ ବନେଇ।
ସେ ସାଇରି ଗୁଡାକ ଦେଖିବ ଯେ ଲେଖା ହେଇଥିବ, କେତେ ବଢିଆ।
ଖୁସି ଲାଗେ, ବହୁତ ଖୁସି ଲାଗେ।
ସାଇରି ମାନେ ଛୁଆ ଯୋଉ ଲେଖୁଥିଲେ ସାଇରି, ମାନେ ମଥା ଖରାପ ସାଇରି।
ବହୁତ ଖୁସି ଲାଗେ।
ସେ କୁହନି, ସେ ମଥା ମାନେ ମନେ ପଡିଲାକୁ ଭାରି ଦୁଃଖ ବି ଲାଗୁଛି। ସେ ଅତୀତକୁ ବହୁତ ଆମେ ଝୁରି ହଉଛୁ। ପୁଣି ଯଦି ଫେରି ଆସନ୍ତା ସେ ଗ୍ରିଟିଂସ୍ ଯୁଗ, ଆଉ ବହୁତ ଖୁସି ଲାଗନ୍ତା।
ଆଉ ଗୋଟେ କଥା
ସେଇଟା ତ ମଜା, ସେଇଟା ମଜା। ଆଉ ଇଏ ଏଇ କଣ, ନ୍ୟୁ ଇୟର ହେଲା, ଆମେ ମଟନ କର, ସେ ଚିକେନ କର, ସେ ଖାଇବା।
ମୋବାଇଲ-
ମଟନ ଚିକେନ ତ ସେତେବେଳେ ବି କରୁଥିଲେ, ଖାଉଥିଲେ, କିନ୍ତୁ ସେ ଯୋଉ ଭାବ କଥାବାର୍ତ୍ତା ଯୋଉ ପଢିକି ଜଣେ ବସିକି ନଈ ସାଇଡରେ ବସିକି ପଢୁଥିବ, ଘର ସାଇଡର କବାଟ କୋଣରେ ବସିକି ପଢୁଥିବ, ମାନେ କିଏ ଖୁସି ହଉଥିବ, କିଏ କାନ୍ଦ ବି ମାରୁଥିବ। ଧର କିଏ ସାଙ୍ଗଟାକୁ ଜଣେ ଅଭିମାନ କରିଥିବ, ରାଗିକି କଥା ହଉନଥିବେ, ସେମାନେ ଗ୍ରିଟିଂସ୍ ମାଧ୍ୟମରେ ପୁରା ସାଙ୍ଗ ଯୋଡି ଯାଉଥିବେ।
ସେ
ଯୋଡି ଯାଉଥିବେ।
ଦେଖା ପୁଣି ଦେଖା କିଏ ଭଲ।
ରାଗିବନି, ତମକୁ ମୁଁ ଏତିକି ଭଲ ପାଏ, ପ୍ରତି ମୁହୂର୍ତ୍ତରେ ମୁଁ ମନେ ପକାଏ, ଗ୍ରିଟିଂସ୍ ପାଇ ଉତ୍ତର ଦବ ମତେ। ତମେ ଯଦି ଗ୍ରିଟିଂସ୍ ଫେରେଇବ, ଆମ ସାଙ୍ଗ ଅଛି ବୋଲି ମୋର ଫେରେ ମୁଁ ଜାଣିପାରିବି। ପୁଣି ସେ ସାଙ୍ଗଟା ଗ୍ରିଟିଂସ୍ ଫେରିଲା ପରେ ତାଙ୍କ ସାଙ୍ଗ ପୁଣି ମଜବୁତ ହେଇଯାଉଥିଲା।
ସେ ଭଲ ସାଇରି ବି କିଏ ଲେଖିବ ତା ଭିତରେ ଗ୍ରିଟିଂସ୍ ସେଟା ଭଲ କିଏ ଲେଖିଛି, ସେଇଟା ପୁଣି ଲକ୍ଷ୍ୟ କରି ସେଟା ପୁଣି
ଭଲ ସାଇରି ସେଠି ଫେର ଦେଖା ଯିଏ ଭଲ ଲେଖିଛି ସିଏ ମତେ ବେଶୀ ଭଲ ପାଉଛି। ସେ ସିଷ୍ଟମ ଗଲା କୁଆଡେ? ସେ ମଜାଟା କିନ୍ତୁ ଆଜିକାଲିକା ପିଲା ପାଇପାରୁନାହାନ୍ତି।
ଗ୍ରିଟିଂସ୍ ମଜା ପାଇପାରୁନାହାନ୍ତି।
ପାଇପାରନ୍ତି। ତାପରେ
ମଜା ମାନେ ସିଏ ଗୋଟେ ଅଲଗା ପ୍ରକାର ମଜା।
ଅଲଗା ପ୍ରକାର ମଜା। ହେସ୍, କୁହନି, ମନେ ପଡ଼ିଗଲାକୁ ମାନେ।
ଗ୍ରିଟିଂସ୍ କେତେ ପ୍ରକାର।
କେତେ ପ୍ରକାର ଅଛି, ତା ଭିତରେ ସିନେରୀ ବି ଅଛି।
ଏ ଟଙ୍କାଟେ କି 5 ଟଙ୍କା ପାଇଲା ମାନେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇକି ନ ଖାଇକି ସେ ପଇସା, ନ ଖାଇକି ସେ ପଇସା ଗ୍ରିଟିଂସ କିଣିକି ଆଣିକି ସାଙ୍ଗକୁ ଦବ।
ଟଙ୍କା ଯାଟା ଜଣେ ଜଣେ ଲୋକ ଟଙ୍କାର 5 କରିଦେବେ ଦୋକାନୀ, ବେପାର ଭାଇ, ମୋର 5ଟା ଟଙ୍କା କର ଆସ।
ହବ।
ଆମର ଗ୍ରିଟିଂସ୍ ବନ୍ଦ ହେଇଗଲା କିସ ନା 2.5 ଟଙ୍କା ଯେତେବେଳେ ହେଇଗଲା ଗ୍ରିଟିଂସ୍ ଗୋଟା, ସେତେବେଳେ ଟାଇମରେ ବନ୍ଦ ହେଇଗଲା।
ନା, ତାପରେ ଏଇ ଯୋଉ ଡିଜିଟାଲ ଯୁଗ ଆସିଗଲା।
ଡିଜିଟାଲ ଯୁଗ।
ଡିଜିଟାଲ।
ମୋବାଇଲ ଆସିଲା ପୂର୍ବରୁ ପୁରା ଠପ୍ ହେଇଗଲା, ଗ୍ରିଟିଂଟା ପୁରା ଠପ୍ ହେଇଗଲା।
ତେବେ ବି 2.5 ଟଙ୍କା।
ସାଙ୍ଗସାଥିଙ୍କ ସହିତ
2.5 ଟଙ୍କା।
ହଁ, ଯାଇଛି ଯାଇଛି, ଲୋକ ନେଇଛନ୍ତି।
ଦେଇଛନ୍ତି ସେଟା।
ଯଦି ଡିଜିଟାଲ ନ ଆସିଥାନ୍ତା, ସେ ଗ୍ରିଟିଂସ୍ ଚାଲିଥାନ୍ତା, 2.5 ବି ଲୋକ ନେଇଥାନ୍ତେ।
ଚାଲିଥାନ୍ତା। ତ ଗ୍ରିଟିଂସ୍
150 200 ଟଙ୍କା ଦେଇକି ଲୋକ କିଣିଛନ୍ତି, 300 500 ଟଙ୍କା ବି ଗ୍ରିଟିଂସ୍ ଅଛି।
ନଭେମ୍ବର ମାସରୁ ପଡିଯାଏ ଯୋଉ।
500 ଟଙ୍କାର ଗ୍ରିଟିଂସ୍ ଅଛି, 500 ଟଙ୍କା।
500।
କଲେଜ ଛୁଆ ବି କିଣିଛନ୍ତି 500 ଟଙ୍କା ଦେଇକି।
ଇଏ ଅଛି।
ସେଟା ମାନେ ବହୁତ ଆମେ ମିସ୍ କରୁଛେ ସେଟା, ଗ୍ରିଟିଂସ୍ ଆମେ ବହୁତ ମିସ୍ କରୁଛେ।
ସେଟା ନୁହେଁ,
ହଁ, ଗ୍ରିଟିଂସ୍ ତ
ସବୁ ଯୁଗ ଏବେ ହେଲା, ସେ ମଜା ଆଉ ନାହିଁ।
ନାହିଁ।
ସେ ହ୍ୟାପି ନ୍ୟୁ ଇୟର ଲେଖିକି ଛାଡ଼ି ଦଉଛନ୍ତି, କିଏ ତାର ଦେଖୁଛି, କିଏ ନ ଦେଖୁଛି, ସିଏ ତାର କିଛି ମୂଲ୍ୟ ନାହିଁ। ସେ ମଜା କିଛି ଭଲ ଲାଗୁନି ଆଉ।
ସାର୍, ଆଉ ଗୋଟେ କଥା, ଏବେ ଯୋଉ ହ୍ୱାଟ୍ସଆପରେ ଦେଖିଲେ ତ ଠିକ ଅଛି। ଯଦି କିଏ ନ ଦେଖିଥିବ, ଧର ଛୋଟ ପିଲାଟେ, ତାକୁ ପଚାରିବ ଦୁର୍ଗାଙ୍କର କେତେଟା ହାତ, ସେ କହିପାରିବନି।
ନା, ଦୁର୍ଗାଙ୍କର କେତେ ହାତ ବି କହିପାରୁନା।
କିନ୍ତୁ ସେତେବେଳେ କଣ ଗ୍ରିଟିଂସ୍ ପଠଉଥିଲେ, 10ଟା ହାତ ପଠଉଥିଲେ।
ଦେଖୁଥିଲା ଫଟୋଟା। ଫଟୋ ଦେଖୁଥିଲା ପୁରା, ସେ ଜଗୁଥିଲା, ସେ ଫଟୋ ଦେଖି ଦେଖି ଜଣେ ଶୋଇ ପଡୁଥିଲା। ହଁ, ମୋ ସାଙ୍ଗ ଆଜି ଦେଇଛି ଗ୍ରିଟିଂସ୍, ସେ ସକାଳେ ଖାଇଲା ବେଳେ ଦେଖୁଥିଲା, ଦିପହରେ ଦେଖୁଥିଲା, ପୁଣି ତାକୁ ବହି ଭିତରେ ଲୁଚେଇ ରଖୁଥିଲା, ନାଇଁ କି?
1 ତାରିଖ ପାଖରୁ 10 ତାରିଖ ହଁ।
ଯୁଆଡେ ଯାଉଥିବ କ୍ଲାସ ରୁମ ର ବି ବହି ଖୋଲିକି ମୋ ସାଙ୍ଗଟା ଦେଇଛି ଗ୍ରିଟିଂସ୍, ସେ ବର୍ଷ ସାରା ତାକୁ ଦେଖୁଥିଲା। ଆଉ ସେ ସାଙ୍ଗକୁ କେମିତି ଭୁଲିବ ସେ? ଯଦି ତାକୁ ବର୍ଷ ସାରା ଦେଖୁଥିଲା, କେମିତି ଭୁଲିବ ସେ?
ଏଇଖିଣି ତ
ତାର ସ୍କୁଲ ଛୁଟି ପଡିବା ଆଗରୁ ସେ ଗ୍ରିଟିଂସ କିଣିକି ଆଣିକି ଲେଖିକି ସାଙ୍ଗମାନଙ୍କୁ ଦେବେ, କାହିଁକିନା ସ୍କୁଲଟା ଛୁଟି ପଡିଯିବ ନା।
ଛୁଟି ପଡିଯିବ।
ତେବେ ଦେଇପାରିବେନି।
ଧାନ କଟା ଛୁଟି ପଡିଲା, ଧାନ କଟା ଛୁଟି ପୂର୍ବରୁ ଗ୍ରିଟିଂସ୍ ବଣ୍ଟା ସରିଯାଇଥିବ।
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 ହାଟ ତମେ ଯିବ, ହାଟର ଖାଲି ଲମ୍ବା ଲାଇନ ଛୁଆଙ୍କର, କଲେଜ ଛୁଆଙ୍କର ସବୁ ସେଇ ଗ୍ରିଟିଂସ୍ ଉପରେ।
ବେଶୀ ତ କଲେଜ ଛୁଆ କିଣୁଥିଲେ ଆଗରୁ।
ତା ଗ୍ରିଟିଂସ୍ ଭିତରେ ବି କିଏ ଚିଠି ବି ଲେଖିକି ଦେଇ ଦଉଥିଲେ।
ଚିଠି ବି ଲେଖିକି ଦେଇ ଦଉଛୁ।
ସେ ଭର୍ତ୍ତି। ଆଉ ଦୂରର ଯୋଉମାନେ ଧର ସାଙ୍ଗଟା ଧର ମୁକ୍ତି ବମ୍ବେରେ ଥିବ, ତାକୁ ଗ୍ରିଟିଂସ୍ କେମିତି ପଠାଯିବ ନା ପୋଷ୍ଟାଲ ପଠାଉଥିଲା। ସେଠି ବି ମାନେ ପୋଷ୍ଟ ଅଫିସ ଯିବ, ଲମ୍ବା ଲାଇନ, ତ କଣ କରୁଥିଲା ନା ଗ୍ରିଟିଂସ୍ ପଠାଯିବ।
ପୋଷ୍ଟ ଅଫିସରେ ପଠେଇବ, ସେ ଖାଲି ଲେଟରଟା ପାଇଁ ଯଦି ଗ୍ରିଟିଂସ୍ ପଠେଇବ, ପଇସା ପଡିବ।
ପଇସା ପଡୁଥିଲା। ହଁ, ଗ୍ରିଟିଂସ୍ ଟା ପଠେଇ ତାର ଓଜନ ହେଇକି ସେ ଯିବ, ତାର ପଇସା ପଡୁଥିଲା।
ପଇସା ପଡୁଥିଲା।
ତେଣୁ ସେ ଜିନିଷ ଆଉ ଆଜିକାଲିକା ଭିତରେ ବହୁତ ତଫାତ।
ବହୁତ।
ଆଉ ସେ ମଜା ବି ଲାଗୁନି, ଗୋଟେ ନୂଆ ବର୍ଷର ମଜା କାଇଁ ନାହିଁ, ସେ ମଜା ନାହିଁ।
ଆଉ ନୂଆ ବର୍ଷ ହବା ପୂର୍ବରୁ ଡିସେମ୍ବର ମାସ ପାଖରୁ
ସେ ଗ୍ରିଟିଂସ ବୋଲି ଗୋଟେ ଜିନିଷ ଯୋଉ, ସେଇଟା ଲୋକ ସବୁ ଭୁଲିଗଲେ।
ଭୁଲିଗଲେ।
ବୁଝିଲ ନା? ବୁଝିଲ ନା ସଞ୍ଜୟ? ଗ୍ରିଟିଂସ ବୋଲି ଗୋଟେ ଜିନିଷ ଥିଲା ବୋଲି ଆଜିକାଲି ଛୁଆମାନେ ସବୁ ଭୁଲିଗଲେ।
ଆଜିକାଲିକା ଛୁଆଙ୍କୁ ତମେ କହିବ ଗ୍ରିଟିଂସ୍ କଣ,
ସେ କଣ, ସେଟା କଣ, ସେଟା କଣ, ସେଟା କଣ?
ହେଲା କଣ?
ଯେମିତିକା ଆଗରୁ ଆମେ ଛୁଆ ବେଳେ ରେଡିଓ ରେଡିଓ ଥିଲା।
ସେଟା କୋଉ ଟାଇପ ର ଜିନିଷ?
ଆମେ ଛୁଆ ବେଳେ ରେଡିଓ ଶୁଣିକି ଆମେ ଯେତେବେଳେ 9ଟାର ଦବ ଗୋଟେ ଗୀତ, ଗ୍ରିଟିଂ ଦୋକାନ କାଇଁ ଠିକ ଅଛି।
ଆଉ କିଛି ଦିନ ପରେ ବି ରାକ୍ଷୀ ଦୋକାନଟା ଯେଭଳିଆ ହଉଛି, ରାକ୍ଷୀ ଦୋକାନଟା ବି ବନ୍ଦ ହେଇଯାଉଛି, ବନ୍ଦ ହେଇଚାଲିଛି।
ଲାଗିଲାଣି ରାକ୍ଷୀଟା
ଯାହା ବି ଜଣା ପଡ଼ିଲାଣି ଯେଭଳିଆ ରାକ୍ଷୀଟା ବି ବନ୍ଦ ହେଇଚାଲିଛି।
ରାକ୍ଷୀଟା ବି ସେମିତି ହେଇଯିବ।
ବନ୍ଦ ହେଇଚାଲିଛି।
ରାକ୍ଷୀ ଫଟୋ
ହ୍ୱାଟ୍ସଆପରେ ପଠେଇଦେବେ।
ଯେ ପରିମାଣର ରାକ୍ଷୀ ଦୋକାନ ଖୋଲା ହଉଥିଲା ସୁର ମାର୍କେଟର, ସେ ପରିମାଣର ରାକ୍ଷୀ ଦୋକାନ ନାହିଁ।
ନା, ରାକ୍ଷୀ ଦୋକାନ ବି ଆଗ ଭଳି ନାହିଁ କାଇଁ।
ଆଉ ଗୋଟେ କଥା କହୁଛନ୍ତି ଆମର ଯୋଉ
ଆମେ ଆଜି ଏଠି ଆମେ ଅଛୁ ରଙ୍ଗବତୀ ଛକରେ, ଆଉ ଟିକେ ଆଲୋଚନା ଟିକେ ଆମେ କରୁଛୁ ସାଙ୍ଗମାନେ ସବୁ, ଟିକେ ପୁରୁଣା କଥା ଟିକେ ମନେ ପଡ଼ିଗଲା। ଆଉ ଏଠି ପାଢ଼ୀ ଭାଇ, ଆମର ଡାହାଣ ପଟକୁ ପାଢ଼ୀ ଭାଇ ଅଛନ୍ତି, ମୁକ୍ତି ଭାଇ, ସେପଟେ ଆମର ଡମ୍ବୁରୁ ଭାଇ ଅଛନ୍ତି। ଆଉ ଚାଲିଛି କଥା ସାଙ୍ଗମାନେ, ମୋବାଇଲର ବହୁତ ପିଲା ଏବେ ମଜିକି ରହୁଛନ୍ତି। ଟିକେ ମୋବାଇଲ ଛାଡ଼ିକି ଟିକେ ସାଙ୍ଗମାନଙ୍କୁ ଧରିକି କଥାବାର୍ତ୍ତା ହୁଅନ୍ତୁ, ଆଉ ବହୁତ କଥା ସେୟାର ବି ହେବ, ଖୁସି ଲାଗିବ। ଆଉ ମନ କଥାଟା ବି ସାଙ୍ଗକୁ କହିଲେ ସିଏ ବୁଝିବ। ମୋବାଇଲ କେବେ କାହାରି ମନ କଥା ବୁଝେନି, ଗୋଟେ ସାଙ୍ଗଟା ଯେତିକି ବୁଝିପାରିବ ମନ କଥାଟା। ମଣିଷ ମଣିଷ ସହିତ ମିଶିବା ଦରକାର, ଗୋଟେ ଯନ୍ତ୍ର ସହିତ ବେଶୀ ନ ମିଶି ଆପଣମାନେ ମଣିଷ ସହିତ ମିଶନ୍ତୁ, ଶାନ୍ତି ପାଇବେ। ଏତିକି ମୁଁ ଆଜି ଆପଣମାନଙ୍କୁ କହୁଛି। ଆପଣ ଜଣେ ମଣିଷ, ମଣିଷ ହେଇକି ରୁହନ୍ତୁ, ଯନ୍ତ୍ର ସହିତ ମିଶନ୍ତୁ ନାହିଁ। ଯନ୍ତ୍ର ଆମକୁ ଦୁଃଖ ଦେବ, କିନ୍ତୁ ମଣିଷ ମଣିଷକୁ ଭଲ କଥା ଶିଖେଇ ପାରିବ ଆଉ ଦୁଃଖଟାକୁ ଲାଘବ କରିପାରିବ, କମେଇ ପାରିବ। ତେଣୁ ସାଙ୍ଗମାନଙ୍କ ସହିତ ମିଶନ୍ତୁ, ନିଜ ମନ କଥା ତାକୁ ଜଣାନ୍ତୁ, ସେ ଆପଣଙ୍କୁ ସଲ୍ଭ କରିଦେବ ସବୁକିଛି। ଆଉ ଟିକେ ୱେଷ୍ଟର୍ଣ୍ଣ ସିଭିଲାଇଜେସନକୁ ଛାଡ଼ି ଦିଅନ୍ତୁ, ଆମ ଭାରତର ସଂସ୍କୃତିକି ଆପଣାନ୍ତୁ। ଗ୍ରିଟିଂସ୍ କଥା ଆଜି ପଡ଼ିଥିଲା, ଆଉ ଗ୍ରିଟିଂସର ବ୍ୟବହାର ଯେ ଆମେ କରୁଥିଲୁ ସେଇଟା ମନେ ପଡ଼ିଲାକୁ ବହୁତ ଦୁଃଖ ଲାଗେ। ଆଜି ପର୍ଯ୍ୟନ୍ତ ମୁଁ ଗ୍ରିଟିଂସ୍ ଲୁଚେଇକି ଘରେ ସବୁ ରଖିଛି, ବାକ୍ସ ଭିତରେ ସବୁ ରଖିଛି, କାହିଁକିନା ସାଙ୍ଗମାନଙ୍କୁ ମୁଁ କେତେ ଭଲ ପାଏ, ସେ ଗ୍ରିଟିଂସ୍ ମାଧ୍ୟମରେ ଆପଣଙ୍କୁ ମୁଁ ଭିଜୁଆଲ୍ ଦେଖେଇବି କ'ଣ କ'ଣ ସବୁ ଗ୍ରିଟିଂସ୍ ରହିଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଗ୍ରିଟିଂସ୍ ମୁଁ ଆଜି ପର୍ଯ୍ୟନ୍ତ ସାଇତିକି ସବୁ ରଖିଛି। ଆଉ ଏ ଯେଉଁ ହ୍ୱାଟ୍ସଅପ୍ ଯୁଗ ଚାଲିଛି, ସେ ହ୍ୱାଟ୍ସଅପ୍ରେ ଏତେ ମଜା ନାହିଁ। ଆମେ ୱିଶଟେ କରିଦେଉଛୁ, ସେ ମଜା ନାହିଁ। ସେ ଯେଉଁ ପୁରୁଣା ଆଗରୁ ଆମେ ଲେଖିକି ଦେଉଥିଲୁ, ତାକୁ ନେଇକି ଦେଉଥିଲୁ, ସେ ପାଇକି ଖୁସି ହେଉଥିଲା, ଘରେ ବସିକି ଖାଇଲା ବେଳେ ଦେଖୁଥିଲା, ଶୋଇଲା ବେଳେ ବି ଦେଖୁଥିଲା। ସେ ମଜା ଏଇ ମୋବାଇଲରେ ନାହିଁ। ଏତିକି କହିବି ଆଉ ନା କ'ଣ ଆଉ ଭାଇ ମାନେ କ'ଣ କହିବେ?
ମୁଁ ବି ଯେ ସଞ୍ଜୟ ଭାଇ ଯେଇଟା କହିଲେ ଏକମତ। ତେଣୁ ବହୁତ ଜିନିଷ ଆମେ ଯଦି ସାଙ୍ଗସାଥି ସହିତ ଏଇଭଳିଆ ବସିକି ଆଲୋଚନା କରିବା, ବହୁତ ବହୁତ ଆଗକୁ ଯିବା, ବହୁତ ଶିକ୍ଷା ଅର୍ଜନ କରିବା ଆଉ ବହୁତ ଭଲ, କୌଣସି ଟେନସନ୍ ପୁରା ଫ୍ରି ହେବ। ଏଇ ମୋବାଇଲ ଦ୍ୱାରା ଆହୁରି ବହୁତ ଟେନସନ୍ ରହିବ, କିନ୍ତୁ ସାଙ୍ଗ ସହିତ ଡିସ୍କସନ୍ ଯେକୌଣସି ସବଜେକ୍ଟ ହଉ,
ପ୍ରତ୍ୟେକ ଦିନ ସାଙ୍ଗ ସହିତ ସବୁବେଳେ ମୋବାଇଲ
ସାଙ୍ଗ ସହିତ କିଛି ସେୟାର କରିବ, ବହୁତ ବହୁତ ଭଲ ହେଇପାରିବ।
ଆମର ସଞ୍ଜୟ ଭାଇ, ମୁକ୍ତିକାନ୍ତ ଭାଇ, ମୁକ୍ତିକାନ୍ତ ଯେଉଁ ଆମ କ୍ଲାସମେଟ୍ ଆମର, ତ ସଞ୍ଜୟ ଭାଇ ହେଉଛି ଆମର ସିନିୟର ହେବେ କି ଜୁନିୟର ହେବେ ମୁଁ କହିପାରିବିନି, କିନ୍ତୁ ସେ ଯେଟା କହିଲେ ମୁଁ ସେଥିରେ ପୁରାପୁରି 100ରୁ 100 ଏକମତ। ମୋର କହିବା କଥା ହେଉଛି, ଗୋଟେ କଥା ହେଉଛି, ସୁନ୍ଦର ତତ୍ତ୍ୱର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଗ୍ରିଟିଂସଟାକୁ ଆପଣାନ୍ତୁ, କେହି ଆପଣାନ୍ତି ଆଉ ନାହିଁ। ହ୍ୱାଟ୍ସଆପ୍ରେ ଖାଲି ଗୋଟେ ଫଟୋ ପଠେଇ ଦିଅ, କିଏ ଗୋଟେ ଝିଅ ଫଟୋ ପଠେଇ ଦିଅ, କିଏ ଗୋଟେ, ଆଉ ଆଗକୁ କହିବାନି ଆମେ। ତ ସେଥିପାଇଁ ତାକୁ ହେଉଛି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ରଖନ୍ତୁ, ଟିକେ ସାଙ୍ଗ ସହିତ ବେଶୀ ମିଶନ୍ତୁ। ସାଙ୍ଗଟା ହେଉଛି ଏମିତି ଜିନିଷ, ଭାତ ଛାଡ଼ିଦେବ ବରଂ ସାଙ୍ଗ ଛାଡ଼ିପାରିବ, ଆଉ କିଛି କହିପାରିବିନି, କାହିଁକିନା ବେଶୀ କହିଲେ ଅଧିକା ଓଭର ସ୍ମାର୍ଟ ହେଇଯିବ।
ହେଇଯିବ। ପାଢ଼ୀ ଭାଇ କୁହ।
ମୋ ତରଫରୁ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ କିପରି ଆମେ ସେଇ ପୁରୁଣା ଢାଞ୍ଚାକୁ ଆମେ ଫେରିବା ଆଉ ମୋବାଇଲକି କେମିତିଆ କିଛି ସମୟ ବିରତି ଦେବା ଆଉ ସେ ପୁରୁଣା ଢାଞ୍ଚାକୁ ଫେରିଲେ ଆମକୁ ବହୁତ ଖୁସି ଲାଗିବ। ଆଉ ଏତିକି କହୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, happy new year.
Happy.